ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସଦର ମହକୁମାରେ ଥିବା ଡୁମାଲ ଜାତିର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଭବ୍ୟ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ହୋଇଥିବା ଏହି ପୂଜାରେ ଅଞ୍ଚଳରେ ଥିବା ସମସ୍ତ ଡୁମାଲ ପରିବାରର ସଦସ୍ୟମାନେ ଯୋଗ ଦେଇଥିଲେ। ଚଳିତ ପ୍ରଥା ଅନୁସାରେ ଡୁମାଲ ସମ୍ପ୍ରଦାୟର ପ୍ରାୟତଃ ଜନସାଧାରଣ ଚାଷୀ ଏବଂ ଗୋପାଳନ ଉପରେ ଜୀବିକା ନିର୍ବାହ କରିଥାନ୍ତି। ତେଣୁ ପ୍ରତିବର୍ଷ ଡୁମାଲ ସମ୍ପ୍ରଦାୟର ଲୋକମାନେ ପ୍ରତିବର୍ଷ ମା ଅନ୍ନପୂର୍ଣ୍ଣା ମାହେଶ୍ୱରୀଙ୍କ ପୂଜା ମାର୍ଗଶିର ମାସର ତୃତୀୟ ଗୁରୁବାର ଦିନ ବହୁ ଆଡ଼ମ୍ବରରେ ମାଙ୍କର ପୂଜାର୍ଚ୍ଚନା କରି ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି ଏବଂ ନିଜର ଚାଷ କେମିତି ଆସନ୍ତା ବର୍ଷ ଭଲରେ ହେବ ଏବଂ ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯିବ, ସେଥିପ୍ରତି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ବଲାଙ୍ଗୀର ମୁରିବାହାଲରୁ ପ୍ରଫୁଲ୍ଲ ବଘାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।